ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମେଡିକାଲରେ ନବଜାତ ଶିଶୁକୁ ଜନ୍ମ ଦେଲେ ନାବାଳିକା ଦଶମ ଶ୍ରେଣୀର ଛାତ୍ରୀ। ଜନ୍ମ ଦେବା ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ସୂଚନା। ମାତୃତ୍ୱ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ କରାଯାଉଛି ଚିକିତ୍ସା। ଉକ୍ତ ନାବାଳିକା ଦଶମରେ ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ଗଣିତ ବିଷୟରେ ପରୀକ୍ଷା ଦେଇଥାନ୍ତେ ବୋଲି ଜଣାପଡ଼ିଛି।
ଡକ୍ଟର ଏ.କେ. ଶର୍ମା, ADO medical, Jajpur. ନା, ସେ ବିଷୟରେ ତ ପୋଲିସ ତଦନ୍ତ କରିବେ। ସେ କାଲି ଆମର ବରୀ ଡାକ୍ତରଖାନାରେ ତାଙ୍କର ଡେଲିଭରି ହେଇକି ତାଙ୍କର ମାଆର ପେରିନିଆଲ ଟିୟର ହେଇଥିଲା। ସେ କାଲି ଆସିଛନ୍ତି, ତାଙ୍କର ରିପେୟାର କରାଗଲା। ରିପେୟାର କରାଗଲା ଯେ ଛୁଆର ଅବସ୍ଥା ଟିକେ ଲୋ ବାର୍ଥ ୱେଟ୍ ଅଛି, ତାକୁ ଏସ୍ଏନ୍ସିକୁ ପଠାହେଇଛି। ମୋ ପାଖରେ ଯେଉଁ ତଥ୍ୟ ମିଳୁଛି, ସେ ମାଟ୍ରିକ ପରୀକ୍ଷା ଚାଲି ଦଉଥିଲା, ଆଜି ଗୋଟେ ପେପର ଅଛି, ସେ ଗୋଟେ ପେପର ବାକି ଥିଲା, ତାର କାଲି ଡେଲିଭରି ଅଛି।
ମୁଁ ମିହିର କୁମାର ଜେନା, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ହଁ, ଆମକୁ ତ ଆମେ ଖବର ପାଇଲୁ ଜିଲ୍ଲା ପ୍ରଶାସନ ତରଫରୁ। ତାକୁ ପ୍ରଥମତଃ ମେଡ଼ିକାଲ ଟ୍ରିଟମେଣ୍ଟରେ ବର୍ତ୍ତମାନ ଦିଆଯାଉଛି। ପିଲାଟିକୁ ଫୋକସ୍ କରାଯାଉଛି ବର୍ତ୍ତମାନ। ସେ ଯେହେତୁ ନାବାଳିକା, ତାକୁ କେମିତି ନ୍ୟାୟ ମିଳିବ ଏବଂ ତା ଏଭଳି ଏକ ଅମାନୁଷିକ କାର୍ଯ୍ୟ କିଏ କରିଛି, ତାକୁ ପୋଲିସ ମଧ୍ୟ ଅଲରେଡ଼ି ଆରେଷ୍ଟ କରିସାରିଲାଣି। ସେ ପିଲାଟିକୁ ଆପ୍ରିହେଣ୍ଡେଡ଼ ହେଇଛି ସେ। ଆଉ ଆମ ତରଫରୁ, ଶିଶୁ ସୁରକ୍ଷା ବିଭାଗ ତରଫରୁ, ମ୍ୟାଡ଼ାମ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଏଫଆଇଆର୍ ଦେଇଥିଲୁ, ଅନନୋନ୍ ପର୍ସନ୍ ଯିଏ ଅଛି।
ଏନେଇ ଯାଜପୁର ମେଡିକାଲ ପୋଲିସକୁ ଖବର ଦେବା ପରେ ଘଟଣା ତଦନ୍ତ ଚାଲିବା ସହ ବରୀ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାନି ଟିଭି।